ହ୍ୟାଲୋ ଫ୍ରେଣ୍ଡସ୍, ଚଲୋ ଆଜି ଆମେ ଘରେ ପିଜ୍ଜା ବନେଇବା, that two ବି ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ବି। ପିଜ୍ଜା ତ ସମସ୍ତଙ୍କୁ ପସନ୍ଦ, ବଟ୍ ବହୁତ ଏକ୍ସପେନ୍ସିଭ୍ ବି ବାହାରୁ ଆଣିବା। ଏମିତି ବି ଦେହ ପାଇଁ ଭଲ ନୁହେଁ, ପ୍ଲସ୍ ଏକ୍ସପେନ୍ସିଭ୍। ଚલો ଘରେ ବନେଇବା, ହେଲ୍ଦି ବି ହେବ ଆଉ ଟେଷ୍ଟି ବି ହେବ। ତ ସେଥିପାଇଁ ଆମକୁ ଓଭେନ୍ ଦରକାର। ଆପଣମାନେ କଡ଼େଇରେ ବି କରିପାରିବେ। ତ ମୁଁ ଏଇଟା ଓଭେନରେ ବନେଇଛି, ନେକ୍ସଟ ମୁଁ କଡ଼େଇରେ ବନେଇବି। ପିଜ୍ଜା ବନେଇବା ପାଇଁ ଆମେ ପ୍ରଥମେ କନଭେକ୍ସନ୍ ମୋଡ଼୍ରେ 200 ଡିଗ୍ରୀ ସେଲସିୟସ୍ ରଖି ପ୍ରି ହିଟ୍ରେ ଛାଡ଼ିଦେବା। ତ ସେ 2-3 ମିନିଟ୍ ପ୍ରି ହିଟ୍ ହେଇକିରି ଅଟୋମେଟିକ୍ ବନ୍ଦ ହେଇଯିବ। ତ ଦେନ୍ ଆମେ ପିଜ୍ଜା ବେସ୍କୁ ରଖିବା। ପିଜ୍ଜା ବେସ୍ ରଖି 200 degree Celsius convection mode କରିକି ଆମେ ତାକୁ 3 ମିନିଟ୍ର ଟାଇମର୍ ଦେବା ବା 2 ମିନିଟ୍ର ଟାଇମର୍ ଦେଇକି ତାକୁ ପ୍ରି ହିଟ୍ କରାଇବା। ସବୁବେଳେ ପିଜ୍ଜା ବା ଯେକୌଣସି ଓଭେନରେ ଜିନିଷ କରିବା ପୂର୍ବରୁ ଆପଣମାନେ ପ୍ରି ହିଟ୍ କରିବେ। ତ ଦେଖନ୍ତୁ, ଆମର ପିଜ୍ଜା ପାଇଁ କ'ଣ କ'ଣ ଜିନିଷ ଦରକାର ଆପଣ ଭଲସେ ଦେଖିଦିଅନ୍ତୁ। ଆପଣ ଚାହିଁଲେ ଆପଣ ବି ଏକ୍ସଟ୍ରା ଆଡ଼୍ କରିପାରିବେ। ମୋର ଏବେ ପିଜ୍ଜା ବେସ୍ ରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ, ପିଜ୍ଜା ସସ୍, ମୁଁ ଟମାଟୋ ସସ୍ ବି ଆଡ଼୍ କରିଛି। ଆପଣଙ୍କୁ ଯେଉଁ ଯେଉଁ ସସ୍ ଯାହା ବି ଦରକାର ପଡ଼ୁଥିବ, ଆପଣ ସେସବୁ ଦେଖିକି ଆଡ଼୍ କରିବେ। ଆପଣ ଏଥିରେ ଚିକେନ୍ ବି ଦେଇପାରିବେ। ତ ମୁଁ ଏବେ ସାଧାରେ ବନାଉଛି। ଏଠି ହେଲା ମୋଜରେଲା ପକାଇଦେଲି। ତ ସବୁକିଛି ବନେଇକି ଆପଣ ଏଗେନ୍ ପିଜ୍ଜା ବେସ୍କୁ ରଖିବେ, କନଭେକ୍ସନ୍ ମୋଡ଼୍ କରିବେ, 200 ଡିଗ୍ରୀ ସେଲସିୟସ୍ କରିବେ ଆଉ 7ରୁ 8 ମିନିଟ୍, 8 ମିନିଟ୍ ଆପଣମାନେ ଦେବେ। ତ 8 ମିନିଟ୍ ଯେହେତୁ ଆପଣ ଦେଉଛନ୍ତି ବା ଫାର୍ଷ୍ଟ ସେକେଣ୍ଡ ଟାଇମ୍ କରୁଛନ୍ତି, ତ ଆପଣ ଚେଷ୍ଟା କରିବେ 5 ଟୁ 6 ମିନିଟ୍ରେ ଥରେ କାଢ଼ିକି ଦେଖିବା ପାଇଁ। ଯଦି ଆପଣ ଲାଗିବ ହେଇନଥିବ, ଆକ୍ଚୁଆଲି ହେଇନଥାଏ, ଫିର୍ ବି ଆପଣ ଆପଣଙ୍କ ଖୁସି ପାଇଁକା ଦେଖିବେ। ଦେନ୍ ଏଗେନ୍ ସେଇ 8 ମିନିଟ୍ କରିବେ। 8 ମିନିଟ୍ରେ ପରଫେକ୍ଟଲି ଆପଣଙ୍କ ପିଜ୍ଜା ବେକ୍ ହେଇଯିବ। ମୋର ଗୋଟେ ମିନିଟ୍ ଥିଲା, ଗୋଟେ ମିନିଟ୍ ସମଥିଙ୍ଗ ଥିଲା। ତ ମୁଁ ଗୋଟେ ମିନିଟ୍ 37 ସେକେଣ୍ଡ ଥିଲା, ତ ଦେଖିଦେଲି ମୋ ପିଜ୍ଜା କେତେ କ'ଣ ହେଲାଣି। ତ ହେଇଯାଇଥିଲା, ଆଉ ଟିକେ ସମୟ ମୋତେ ଲାଗୁଥିଲା ଟିକେ କଞ୍ଚା କଞ୍ଚା ଲାଗୁଛି। ତ ଦେନ୍ ସେଟା ବି ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ଦେଖନ୍ତୁ, ବାହାର କଲା ପରେ ଆପଣ ଦେଖିବେ କେତେ ଟେଷ୍ଟି, କେତେ ଭଲସେ ସବୁ କିଛି ପୁରା ସ୍ପ୍ରେଡ୍ ଆଉଟ୍ ହେଇଛି। ମୁଁ କଟରଟା ଆକ୍ଚୁଆଲି ପାଇନଥିଲି, ତ ମୁଁ ଏମିତି ହିଁ କାଟି ଦେଇଥିଲି। ଏମିତି ବି କାଟିଲେ ଚଳିବ। ଆପଣ ବାହାରେ ଯଦି କଟର ଥିବ, ସେମିତି ବି କାଟିକି ଖାଇବେ, ବହୁତ ଟେଷ୍ଟି। ଏଇଟା ଦେଖନ୍ତୁ, ଆଉ ଗୋଟେ ମୁଁ ବନେଇଲି, ଯେଉଁଟା ଟମାଟୋ ଆଉ ଆଜି ମୁଁ ଚିକେନ୍ ବି ପକେଇବି। ତ ଆପଣ ବାହାରେ ଯଦି ଓରେଗାନୋ, ଯେଉଁ ନର୍ମାଲି ଓରେଗାନୋ ମିଳେ, ତ ଓରେଗାନୋ ପକେଇ ପାରିବେ, ଅଦରୱାଇଜ୍ ଲଙ୍କା ଯେଉଁ ଚିଲି ଫ୍ଲେକ୍ସ ବି ପକେଇ ପାରିବେ। ତ ଏବେ ଯେଉଁଟା ମୁଁ ବନଉଛି, ଏଟା ହେଉଛି ଚିକେନ୍। ଆଦେହରେ ମୁଁ ଦେବି ଯାହା ନର୍ମାଲି ଭେଜ୍ରେ ଯାହା ସବୁ ଦେଇଛି, ସେମିତି ହିଁ ସବୁ ଦେବି। ଦେନ୍ ଖାଲି ଉପରେ ଚିକେନ୍ର ଯେଉଁ ମୁଁ ଚିକେନ୍କୁ ଅଲରେଡ଼ି ଭାଜି ଦେଇଥିଲି, ବା ଆପଣ ଚିକେନ୍ ଭାଜିବେ ବା ବାହାରୁ ଆଣି ବି ପାରିବେ, ପକେଇଦେବେ। ଆଣ୍ଡ ତାକୁ ସେମିତି exactly convection mode 200 degree Celsius 8 minute ଦେବେ ଆଣ୍ଡ ସେଟା ବି ବେକ୍ ହେଇଯିବ ଆଣ୍ଡ ଖାଇବେ। ଟ୍ରଷ୍ଟ ମି, ପିଜ୍ଜା ବହୁତ ଟେଷ୍ଟି ଆଉ ବହୁତ ୟମି ହୁଏ ଘରେ ବନେଇଲେ, ମାନେ କମ୍ପ୍ଲେନ୍।